ବଲାଙ୍ଗୀର ଜିଲ୍ଲାର ଶାନ୍ତିପଡ଼ାରେ ସ୍ଥାନୀୟ ଟାଇଗର ୟୁଥ୍ କ୍ଲବ ତରଫରୁ ଏକକାଳୀନ ହନୁମାନ ମନ୍ଦିର, ଗଣେଶ ମନ୍ଦିର ଓ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏଥିରେ ପ୍ରମୁଖ ଭାବେ ରମାକାନ୍ତ ପ୍ରଧାନ, ଦମୟନ୍ତୀ ପ୍ରଧାନ, ଦେବରାଜ ପଟ୍ଟନାୟକ, ରଞ୍ଜିତା ପଟ୍ଟନାୟକ, ଲକ୍ଷ୍ମୀପତି ନାଥ, ଶୋଭାଗିନୀ ନାଥ, ସୁଶାନ୍ତ ଗଡୁଆ, ରାଜେଶ୍ୱରୀ ଗଡୁଆ, ସନ୍ତୋଷ ବରିହା, ଲିଲିମା ବରିହା, ପରମା ସାହୁ, ସରିତା ସାହୁ ପ୍ରମୁଖ ଯଜ୍ଞକର୍ତ୍ତା ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ତଥା ସ୍ଥାନୀୟ ସମ୍ମାନିତ ବ୍ୟକ୍ତିମାନେ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗ କରିଥିଲେ। ସମସ୍ତ ଶ୍ରଦ୍ଧାଳୁ ନିଜର ମନ ଖୋଲି ମୁକ୍ତ ହସ୍ତରେ ଦାନ, ଦକ୍ଷିଣା, ସାହାଯ୍ୟ ସହଯୋଗର ହାତ ବଢ଼ାଇ ଉକ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଛନ୍ତି। ଏହି ଉପଲକ୍ଷେ 16 ପ୍ରହର ନାମଯଜ୍ଞ ସହିତ ଜ୍ଞାନଯଜ୍ଞ, ଧ୍ୟାନଯଜ୍ଞ, ଜପଯଜ୍ଞ କରାଯାଇ ତିନି ମୂର୍ତ୍ତିଙ୍କୁ ତିନୋଟି ମନ୍ଦିରରେ ସ୍ଥାପନା କରାଯାଇଛି। ଏହି କାର୍ଯ୍ୟକ୍ରମରେ 3 ଦିନ ଧରି 30,000ରୁ ଅଧିକ ଲୋକଙ୍କ ପାଇଁ ଅନ୍ନ ଭୋଗ ବଣ୍ଟନ କରାଯାଇଛି। ମନୋରଞ୍ଜନ ପାଇଁ ମୀନା ବଜାର, ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ଅନବରତ ଦହି ପାଣି ଓ ସାଧା ପାଣିର ବ୍ୟବସ୍ଥା ହୋଇଛି। ଏଥିରେ ହଜାର ହଜାର ମାତ୍ରାରେ ଭକ୍ତବୃନ୍ଦ ନିକଟସ୍ଥ ଶାନ୍ତିପଡ଼ା, ଲାଲଟିକ୍ରା, ସଦେଇପାଲି, ଲାର୍କିପାଲି, ଚନ୍ଦ୍ରଶେଖର ନଗର, ଖଇରାପଡ଼ା, ଖରସେଲପଡ଼ା, କାନ୍ଦପାଲି ସହିତ ଅନେକ ଦୂର ଦୂରାନ୍ତରୁ ଆସି ଭକ୍ତଗଣ ଯୋଗଦାନ କରି ଆନନ୍ଦ ଉପଭୋଗ କରିଥିଲେ।
ନୂତନ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, 3 ଦିନ ଧରି ଏକକୁଣ୍ଡ ମହାଯଜ୍ଞ ଏବଂ 16 ପରି ନାମଯଜ୍ଞ, ପୂଜନ, ପଠନ, ହବନ, ସହସ୍ରାର୍ଚନ କରିବା ଦ୍ୱାରା ଆଜି ଜୀବନ୍ୟାସ ଶେଷ କରି କାଲି ଛଡ଼ା ହେଲା। ଆଜି ବର୍ତ୍ତମାନ ଶିଖରୀ, ଧ୍ୱଜ, ସମସ୍ତ ବିଗ୍ରହ ଯାଉଛନ୍ତି। ସରିଲା ପରେ 4ଟା ସମୟ ଭିତରେ ଆଜି ପୂର୍ଣ୍ଣାହୁତି ହେବେ। ଗ୍ରାମର ବିଶ୍ୱର ମଙ୍ଗଳ ନିମିତ୍ତ ଏବଂ କଳି ଘୋର କଳିକାଳର ସମସ୍ତ ବିପତ୍ତିକୁ ନିବାରଣ କରିବା ପାଇଁ ଶ୍ରୀ ସଙ୍କଟମୋଚନ ହନୁମାନଙ୍କର କୃପା ପାଇବା ପାଇଁ ଆମେ ବର୍ତ୍ତମାନ
ପ୍ରଧାନ, ମୋର ମିସେସ୍ ଦମୟନ୍ତୀ ପ୍ରଧାନ, ଶାନ୍ତିପଡ଼ା ବାସିନ୍ଦା। ହନୁମାନ ମନ୍ଦିର ପ୍ରତିଷ୍ଠା, ଗଣେଶ ମନ୍ଦିର, ଶନି ମନ୍ଦିର, ତିନିଟା ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଶାନ୍ତିପଡ଼ାରେ ନାମ 16 ପହରି ଆରମ୍ଭ ହେଉଛି, ଆଜ 3:30 ବଜେ ପୂର୍ଣ୍ଣାହୁତି ପଡ଼ିବ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।